ଫାଇନାଲ ମ୍ୟାଚ୍ରେ ହାରିବା ପରେ ଭୋ ଭୋ ହୋଇ କାନ୍ଦିଲେ ରୋହିତ ଶର୍ମା, ଦର୍ଶକଙ୍କ ଉଦ୍ଦେଶ୍ୟରେ ଦେଲେ ବଡ଼ ମନ୍ତବ୍ୟ। ନମସ୍କାର ଦର୍ଶକ ବନ୍ଧୁ, ରବିବାର ନଭେମ୍ବର 19 ତାରିଖ ଦିନ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଭାରତୀୟ ଦଳର ଆରମ୍ଭ ବହୁତ ଭଲ ହୋଇଥିଲା। ଅଧିନାୟକ ରୋହିତ ଶର୍ମା ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ। ପ୍ରଥମ 10 ଓଭରରେ ଭାରତ 80 ରନ୍ ସଂଗ୍ରହ କରିନେଇଥିଲା। କିନ୍ତୁ ଏହି 80 ରନ୍ ମଧ୍ୟରେ ଭାରତ ତିନି ଗୋଟି ୱିକେଟ୍ ହରାଇ ଦେଇଥିଲା। ପରେ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ମଧ୍ୟରେ ଏକ ଭଲ ଭାଗିଦାରୀ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଭାରତ 50 ଓଭରରେ ମାତ୍ର 240 ରନ୍ ହିଁ ସଂଗ୍ରହ କରିପାରିଥିଲା। 241 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳର ଆରମ୍ଭ ବହୁତ ଭଲ ହୋଇନଥିଲା। 47 ରନ୍ରେ ତିନି ଗୋଟି ୱିକେଟ୍ ହରାଇ ସଂଘର୍ଷ କରୁଥିବା ଅଷ୍ଟ୍ରେଲିଆ ଦଳକୁ ଟ୍ରାଭିସ୍ ହେଡ୍ ଓ ମାର୍ନସ୍ ଲାବୁସେନଙ୍କ ଭାଗିଦାରୀ ବିଶ୍ୱକପ୍ ବିଜୟୀ କରାଇଦେଇଥିଲା। ତେବେ ଏହି ବିଜୟ ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଏବଂ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଥିଲେ। ତେବେ ଏହା ପୂର୍ବରୁ ଯଦି ଆପଣମାନେ ରୋହିତ ଶର୍ମାଙ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତୀୟ ଦଳ ଫାଇନାଲ ମ୍ୟାଚ୍ ହାରିବାର ମୁଖ୍ୟ କାରଣ କ'ଣ ଥିଲା, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରବିବାର ଖେଳାଯାଇଥିବା ଏହି ମୁକାବିଲାରେ ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ବହୁତ ସହଜରେ 6 ୱିକେଟରେ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି। ଏହି ମୁକାବିଲାରେ ପରାଜୟ ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଏବଂ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ବଡ଼ ବୟାନ ଦେଇ କହିଥିଲେ, "ମୁଁ ପ୍ରଥମେ ମୋର ସମସ୍ତ ଭାରତୀୟ ଦର୍ଶକମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆମେ ଆମ ଦର୍ଶକମାନଙ୍କର ହୃଦୟକୁ ଆଘାତ ଦେଇଥିବାରୁ। ଆମେ ବହୁତ ଚେଷ୍ଟା କରୁଥିଲୁ ମ୍ୟାଚ୍ ଜିତି ଆମର ପ୍ରିୟ ଦର୍ଶକମାନଙ୍କୁ ତୃତୀୟ ଥର ପାଇଁ ବିଶ୍ୱକପ୍ ଭେଟି ଦେଇପାରିବୁ, କିନ୍ତୁ ତାହା ହୋଇପାରିଲା ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆମର ସମସ୍ତ ଖେଳାଳିମାନଙ୍କୁ ମଧ୍ୟ ଏହି ପରାଜୟରେ ବହୁତ ଆଘାତ ଦେଇଛି। କିନ୍ତୁ ମୁଁ ଆମ ଦଳର ସବୁ ଖେଳାଳିଙ୍କ ପ୍ରଦର୍ଶନରେ ବହୁତ ଖୁସି। ଚଳିତ ବିଶ୍ୱକପ୍ରେ ଆମ ଦଳର ସବୁ ଖେଳାଳିଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ବୋଲିଂ, ବ୍ୟାଟିଂ ସବୁଥିରେ ଆମ ଦଳ ବହୁତ ଭଲ କରିଥିଲା। କିନ୍ତୁ ଫାଇନାଲ ମୁକାବିଲାରେ ଦିନବେଳେ ପିଚ୍ ପ୍ରଥମ 10 ଓଭର ପରେ ରନ୍ ସଂଗ୍ରହ କରିବା ପାଇଁ ବହୁତ କଷ୍ଟ ହୋଇଥିଲା, ଯାହା ସନ୍ଧ୍ୟାରେ ଅଣ୍ଡର ଲାଇଟ୍ରେ ବହୁତ ସହଜ ହୋଇଥିଲା। 47 ରନ୍ରେ ତିନି ଗୋଟି ୱିକେଟ୍ ହାସଲ କରିବା ପରେ ଆମେ ମ୍ୟାଚ୍କୁ ଫେରିବାକୁ ବହୁତ ଚେଷ୍ଟା କରିଥିଲୁ। କିନ୍ତୁ ଅଣ୍ଡର ଲାଇଟ୍ରେ ବଲ୍ ବ୍ୟାଟ୍କୁ ବହୁତ ଭଲ ଆସିଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଆମକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ମୁଁ ଅନୁରୋଧ କରିବି, ଭାରତୀୟ ଦଳର ପ୍ରଶଂସକମାନେ ଆମର ସମସ୍ତ ଖେଳାଳିଙ୍କୁ ସପୋର୍ଟ କରିବା ଉଚିତ। ମୁଁ ଆଶା କରିବି ଆମ ଦଳର ପ୍ରଶଂସକମାନେ ଆମକୁ ସପୋର୍ଟ ନିଶ୍ଚୟ କରିବେ।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ଅଷ୍ଟ୍ରେଲିଆର ବିଜୟର କାରଣ କ'ଣ ଥିଲା, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।